ବଡ଼ବିଲ ବଡ଼ାଜାମଦା ବଜାରରେ ଭୟାବହ ଅଗ୍ନିକାଣ୍ଡ, 20ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ। ଗୁରୁବାର ସକାଳ ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ବଡାଜାମଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଘର ଗୁଡ଼ିକ ଜଳିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ସକାଳୁ ଉକ୍ତ ବଜାରରେ ଥିବା କୌଣସି ଏକ ଦୋକାନରେ ଅଗ୍ନି ସଂଯୋଗ ଘଟି ତାହା ବଜାରରେ ଥିବା ଅନ୍ୟ ଦୋକାନ ଉପରେ ବ୍ୟାପି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ଓ ନୂଆମୁଣ୍ଡି ସ୍ଥିତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ସୂଚନା ପାଇ ବଡ଼ବିଲ ଓ ନୂଆମୁଣ୍ଡିରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ତା ନିକଟକୁ କେହି ଯିବାକୁ ସାହସ ମଧ୍ୟ କରିପାରିନଥିଲେ। ଉଭୟ ଦମକଳ ବାହିନୀର ଯବାନ ଅକ୍ଳାନ୍ତ ପରିଶ୍ରମ ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେ ପର୍ଯ୍ୟନ୍ତ ବଡ଼ାଜାମଦା ବଜାର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଥାଇପାରେ ବୋଲି ଆଶଙ୍କା କରାଯାଇଛି। ଏହି ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଥା ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଝାଡ଼ଖଣ୍ଡ ସରକାର ସହାୟତା ପ୍ରଦାନ କରିବାକୁ ଜନସାଧାରଣ ଦାବି ହୋଇଛି।